ହାଇ, ହ୍ୟାଲୋ, ନମସ୍ତେ, ମୁଁ ହରିହର ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ। ଆଜିକା ଯେଉଁ ଫୁଡ଼୍ ବ୍ଲଗ୍ ଅଛି, ଫୁଡ଼୍ ବ୍ଲଗ୍ ଆମେ ରିଚି ଫାଷ୍ଟ ଆଣ୍ଡ ଫୁଡ଼୍ ଆସିଛେ। ଫାୟାର ଷ୍ଟେସନଠୁ ସିଧା ଯଦି ଆସିବେ ଆପଣ, ସିଟି ଓମେନ୍ ସ୍କୋୟାର ଏଇଟା ପାଇଯିବେ।
ଯଦି ଆପଣ କେବେ ବରମୁଣ୍ଡା ବସଷ୍ଟାଣ୍ଡ ଆସିଛନ୍ତି, ତ ଆପଣ ଅବଭିୟସଲି ପାଇଯିବେ Richie fast and food restaurant.
ଆମେ ଏବେ ମଗାଇଛୁ ତନ୍ଦୁରୀ ଚିକେନ୍ ମଗାଇଛୁ, ତା ସହିତ ଚିକେନ୍ ପକୋଡ଼ା ମଗାଇଛୁ। ତିନି ଜଣ ମିଶିକି ଖାଇବାର ଅଛି। ଏବେ ଇଏ ନୂଆ ପିଲା ଅଛି, ଇଏ ମୋ ସହିତ ଆସି ଆଜି। ତ ଏଇ ପାଖାପାଖି ରହିବା, ଫାଷ୍ଟ ପାଖରେ ରହିବା, ଷ୍ଟ୍ରିଟ୍ ଫୁଡ଼୍ ହିସାବରେ ଏଇ ରେଷ୍ଟୁରାଣ୍ଟରେ ରହିଛି। ଆପଣ ଯଦି ଆସିବେ ତ ଅବଭିୟସଲି ଏଠି ପ୍ରାଇସ୍ ଆଫୋର୍ଡେବଲ୍ ପ୍ରାଇସ୍ ହେଇଛି। ଇଚ୍ ଯାହା ବି ରହୁଛି ଆପଣ 100 ରୁପିସ୍ ରହୁଛି। ତା ସହିତ ଏଠି ବିରିୟାନୀ ମିଳୁଛି, ଚିକେନ୍ ନୁଡ଼ଲ୍ସ ମିଳୁଛି, ଏଭ୍ରିଥିଙ୍ଗ ଏଠି ଆଭେଲେବୁଲ୍ ରହିଛି।
ସବୁ ଆଭେଲେବୁଲ୍ ଅଛି।
କ'ଣ ଅମିୟ, ଆଭେଲେବୁଲ୍ ଅଛି ନା ନାହିଁ ଏଠି?
ହଁ, ସବୁ ତ ଅଛି।
ଆପଣମାନେ ଯଦି କେବେ ଇଭିନିଂ ଟାଇମ୍ରେ ଫାଷ୍ଟଫୁଡ଼୍ ଖାଇବାକୁ ଇଚ୍ଛା କରନ୍ତି, ତ ଅବଭିୟସଲି ଆପଣ ଏଇ ରେଷ୍ଟୁରାଣ୍ଟକୁ ଆସିପାରିବେ। ଏଇଠି ଆପଣଙ୍କୁ ମିଳିଯିବ ଚିକେନ୍ ପକୋଡ଼ା, ତା ସହିତ ରୋଲ୍ ବି ମିଳିଯିବ, ତା ସହିତ ଚାଉମିନ୍ ମିଳିଯିବ, ତା ସହିତ ବହୁତ ପ୍ରକାର ଟେଷ୍ଟି ଟେଷ୍ଟି ଆଇଟମ୍ ଏଠି ବନାଉଛନ୍ତି।
ତନ୍ଦୁରୀ ଚିକେନ୍ ଆସିଲା, ତା ସହିତ ଚିକେନ୍ ପକୋଡ଼ା ବି ଆସିଗଲା। ତନ୍ଦୁରୀ ଚିକେନ୍ ତା ସହିତ ଚିକେନ୍ ପକୋଡ଼ା ବି ଆସିଗଲା। ଏବେ ଟାଇମ୍ ହେଉଛି ଖାଇବାର ଅଛି। ବହୁତ ଭଲ ଭାବରେ ସଜେଇକି ଦେଇଛନ୍ତି ସାର୍ ଆମକୁ।
ତ ଖାଇବାର ଅଛି। ଦୁଇଟା ପିସ୍ ଆମେ ତନ୍ଦୁରୀ ଚିକେନ୍ ଆଣିଛୁ, ତା ସହିତ ଗୋଟେ ଫୁଲ୍ ପ୍ଲେଟ୍ ଚିକେନ୍ ପକୋଡ଼ା ଆଣିଛୁ। ତନ୍ଦୁରୀ ଚିକେନ୍ ଗୋଟେ ପିସ୍କୁ 100 ଟଙ୍କା। ତ ଆମେ ଦୁଇଟା ପିସ୍ ମଗେଇଛୁ 200, ତା ସହିତ ଚିକେନ୍ ପକୋଡ଼ା ମଗେଇଛୁ 120। ବଢ଼ିଆ କଥା ଏଠି ସବୁଠୁ ଭଲ କଥା ହେଉଛି ଏ ରେଷ୍ଟୁରାଣ୍ଟର, ଆପଣ ଯେତେବେଳେ ଅର୍ଡ଼ର କରିବେ, 5ରୁ 10 ମିନିଟ୍ ଭିତରେ ଆପଣଙ୍କ ଅର୍ଡ଼ର ରେଡ଼ି ହେଇଯିବ। ଚିକେନ୍ ପକୋଡ଼ାଟା ଟେଷ୍ଟ ଆକ୍ଚୁଆଲି ବହୁତ ଭଲ ହେଇଛି। ଜଷ୍ଟ ଆମେ ଏବେ ଖାଇବା ଷ୍ଟାର୍ଟ କରିଛୁ, ବାହାରେ ବର୍ଷା ହେବା ଷ୍ଟାର୍ଟ ହେଲାଣି। ବାହାରେ ବର୍ଷା ହେଉଛି, ଏଠି ବସିକି ଆମେ ଚିକେନ୍ ଖାଉଛୁ, ମଜା ଆସିଯାଉଛି ଖାଇବାର। ଇଭିନିଂ ଟାଇମ୍ ବି ଅଛି, ଚାଲ ଖାଇବା।
ଦେଖ ଭାଇ,
ହାଡ଼ ବି ଏଠି ପଡ଼ିବନି, ଏଠି ସବୁ ଭିତରକୁ ଯିବ, ସବୁ ଭିତରକୁ ଯିବ। ଖାଇବା ଥାଏ ନା, ଆଉ ମୁଣ୍ଡାକୁ ଦେଲେ ଟୋଟାଲ ଗିଳି ଯିବଟା।
ରୟାଲ ଫାର୍ଷ୍ଟ ଟାଇମ୍ ଖାଉଛି ଆଜି, ସେଥିପାଇଁ ଟୋଟାଲି ଡରି ଡରି କ୍ୟାମେରା ଏମିତି ଉଠଉ ହିଁ ନାହିଁ। କହୁଛି ନା ଭାଇ, କିଏ ଜାଣିଯିବେ କାଳେ, ଫାର୍ଷ୍ଟ ଟାଇମ୍ କହୁଛି।
ଏ ଭାଇ। ଏଇଟା ତାହେଲେ ଏଇଟା ମୁଁ ଯାଉଛି, ଏଇଟା କାଟିବନି ବୋଧେ, ଏଇଟା ରହିଲା।
ଏଇଟା ତ ରହିଲା, ଏଇଟା ରହିଲା।
ତାହେଲେ ମୁଁ ଟେକିବି ଠିଆ ଠିଆ।
ରୟାଲ ଜଷ୍ଟ ଏମିତି ପିସ୍ ଧରିକି ଟିକେ ଟିକେ ଛିଡ଼େଇ ଛିଡ଼େଇ ଖାଉଛି, ମାନେ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଏଇଟା ସେ ଖାଉଛି ଆଜି।
ନା ନା ନା, ଖାଇଛି ଆଗରୁ, ଦେଖେଇବି ତାହେଲେ ଆଉ।
ଅମିୟକୁ ଚିକେନ ପକୋଡ଼ା ବହୁତ ଭଲ ଲାଗୁଛି, ତେଣୁ ଟୋଟାଲ ଚିକେନ ପକୋଡ଼ା ପ୍ଲେଟ୍ ସେ ସଫା କରିସାରିଲାଣି। ଆଉ ଇଏ ଚିକେନ ପକୋଡ଼ା କମ୍ ଖାଇଛି।
ସତ କଥା।
ବର୍ଷା ସହିତ ଚିକେନ ଆମର ଖାଉଛୁ, ଚିକେନ ପକୋଡ଼ାକୁ ତନ୍ଦୁରୀ ଚିକେନ ଅଲଗା ପ୍ରକାର।
ଆଉ ଗୋଟେ ଦରକାର ଥିଲା।
ଆଉ ଗୋଟେ ଜିନିଷ ଦରକାର ଥିଲା, କହି ହଉନି।
ଏକା।
କେବେଠୁ କ'ଣ ଷ୍ଟାର୍ଟ ହେଲାଣି?
ଆମର 6 ବର୍ଷ ହେଲା ଷ୍ଟାର୍ଟ ହେଇଛି।
କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଆମର ଇଣ୍ଡିଆନ୍, ଚାଇନିଜ୍ ଆଉ ତନ୍ଦୁର ଆଇଟମ୍ ସବୁ ରହୁଛି। ପ୍ରାଇସ୍ ସୁଇଟେବଲ୍ ପ୍ରାଇସ୍ ଅଛି। ତନ୍ଦୁରୀ ଚିକେନଟା 100 ଟଙ୍କା, ଚିଲି ଚିକେନଟା 100 ଟଙ୍କା, ମଞ୍ଚୁରିଆନଟା 100 ଟଙ୍କା, ଗାର୍ଲିକ୍ ଚିକେନ୍ 100 ଟଙ୍କା, 65 100 ଟଙ୍କା, ପରଟା 15 ଟଙ୍କା, ବିରିୟାନୀ 120 ଟଙ୍କା, ଏମିତି।
କେତେ ବେଶୀ ଅର୍ଡ଼ର କୋଉଟା ଆସୁଛି ଆପଣଙ୍କର?
ଆମର ବେଶୀ order chilli chicken, lollipop, ତନ୍ଦୁରୀ chicken, biryani ଏସବୁ ବେଶୀ ଆସୁଛି।
ବହୁତ ଭଲ ଆସୁଛି।
ହଁ।
ଫାଇନାଲି ଆମେ ମଗେଇଥିଲୁ ତନ୍ଦୁରୀ ଚିକେନ, ତାକୁ ଚିକେନ ପକୋଡ଼ା, ତା ଟୋଟାଲ ଖାଇବା ଶେଷ। ଅମିୟ, କେମିତି ଟେଷ୍ଟ ଥିଲା?
ବହୁତ ଭଲ ଥିଲା।
କୋଉଟା ବେଟର ଥିଲା ତୋ ମତରେ?
ଚିକେନ ପକୋଡ଼ାଟା ବେଶୀ ଭଲ ଥିଲା।
ରୟାଲ ତ ତନ୍ଦୁରୀ ସେ ଟୋଟାଲ ତା ଜୀବନରେ କେବେ ଖାଇନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ତେଣୁ କହୁଛି ବହୁତ ବଢ଼ିଆ ହେଇଥିଲା।
ମୋର ତନ୍ଦୁରୀ ଚିକେନ ବେଷ୍ଟ ଥିଲା।
ମୋତେ ତ ଦୁଇଟାକ ବହୁତ ଭଲ ଲାଗିଲା। ସାର୍ ବି ତାଙ୍କର କହୁଥିଲେ କେତେ ପ୍ରାଇସ୍ ରହୁଛି, କେତେ କ'ଣ ରହୁଛି, ଏଠି କ'ଣ କ'ଣ ଆଇଟମ୍ ରହୁଛି, ଆପଣମାନେ ବି ନିଜେ ଭିଡ଼ିଓ ଦେଖି ଜାଣିଥିବେ। ଚାଲନ୍ତୁ, ବ୍ଲଗ୍ ସରିଲା, ଏବେ ରିଟର୍ନ କରିବା ଟାଇମ୍, ଚାଲନ୍ତୁ।
ତାପରେ ପ୍ଲାନ୍ ଏବେ ଆସିଯାଇଛି, ଆକ୍ଚୁଆଲି ଟିକେ ଏୟାରପୋର୍ଟ ରୋଡ଼ ଯିବାର ଅଛି, ସେଠି ଟିକେ ଫଟୋ ସୁଟ୍ କରିବାର ଅଛି। ତ ଚାଲ ଯିବା ସେଠିକି।